ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଭୁବନେଶ୍ୱର ଡିଭିଜନ ତରଫରୁ ଆର୍ଥିକ ବର୍ଷ ୨୦୨୦~୨୦୨୧ର ଡିଭିଜନାଲ କ୍ଲବ୍ସ ମେମ୍ବର ଅଭିକର୍ତ୍ତା ମାନଙ୍କୁ ନେଇ ଏକ କନଭରସେସନ ଭୁବନେଶ୍ୱର ହୋଟେଲ ସ୍ୱସ୍ତି ପ୍ରିମିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର ଡିଭିଜନର senior divisional manager, manager sales ଏବଂ ମାର୍କେଟିଂ ମ୍ୟାନେଜର ଉପସ୍ଥିତ ରହି ଅଭିକର୍ତ୍ତାମାନଙ୍କୁ ସମ୍ବୋଧିତ କରିଥିଲେ। ଏହି କନଫରେନ୍ସରେ ପାଖାପାଖି 460 ଜଣ ଅଭିକର୍ତ୍ତା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।
Of our DM Club convention. Now I request the dignitaries on the dais for lighting the lamp. तालियां तालियां बजती रहनी चाहिए। Now I request our respected marketing manager.
Motivational speaker par excellence, marketing manager Shri Bag, manager sales Shri Nayak, administrative officer from division office, and my dear DM Club members of Bhubaneswar Division 2021. Good morning and a very hearty welcome to all of you for this convention. ଆଜି ଯେଉଁ ଆମେ DM club convention ଯେଉଁମାନେ ଆମେ ଆଜି ବସିଛେ, ସେଥି ଭିତରୁ ମଧ୍ୟ କିଛି ଲୋକ ଯେଉଁମାନେ ଗତ ବର୍ଷ DM club convention ହେଉଛି, କିନ୍ତୁ ଏ ବର୍ଷ ସେମାନେ ଉପର କ୍ଲବକୁ ପ୍ରମୋସନ୍ ପାଇଛନ୍ତି। ଯେଉଁ 63 ଜଣ ଉପର କ୍ଲବ୍ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୋର କଂଗ୍ରାଚୁଲେସନ୍।
ବ୍ରାଞ୍ଚ କାହାର? ବ୍ରାଞ୍ଚ ଆପଣଙ୍କର। ଏବେ ଆମର ଭବିଷ୍ୟତ ସବୁ LIC ସାଙ୍ଗରେ ଜଡ଼ିତ। ତେଣୁ ଆମେ ନିହାତି ଭାବରେ ଆମର ବଜେଟ୍ ଆଚିଭ୍ କରି ଆମର ଡିଭିଜନର ଗୌରବକୁ ଆଗେଇ ନେବା, ନିଜେ ମଧ୍ୟ ସମୃଦ୍ଧ ହେବା ଏବଂ ତା ସାଙ୍ଗରେ ଆମର ଇନକମ୍କୁ ମଧ୍ୟ ବଢ଼େଇବା, ଡବଲ କରିବା। ତ ଆମର ଏଥର ଡାକରା ହେଉଛି ଯେ ମାର୍ଚ୍ଚ ମାସରେ ଗତ ଥର ଯାହା କମିଶନ ପାଇଥିଲେ ସେଇଟା ଡବଲ କରିବା। ମୁଁ କହିବି, our mission double commission in March. Our mission, our mission, our mission. Thank you friend, thank you, ନମସ୍କାର।
ଇଚ୍ଛା ଅଛି, ଏଜେଡ୍ ହେଇନି, ଏଜ୍ ହେଇନି, କିନ୍ତୁ ସେ ଚିନ୍ତା କରିଛି ମୁଁ ରିଟାୟାରମେଣ୍ଟ ନେବି। ମାଲିକକୁ କହିଛି ଯେ ସାର୍, ମୋର ହିସାବ କିତାବ କରିଦିଅ, ମୁଁ ଆଉ କାମ କରିବିନି, ମୋର ଯେତିକି ପଇସା ପତ୍ର ମୋତେ ଦେଇ ଦିଆଯାଉ। ମାଲିକ ଦେଖିଲେ ଏତେ ପରଫେକ୍ଟ ଜଣେ କାର୍ପେଣ୍ଟର, ଏତେ ବଢ଼ିଆ ଘର ତିଆରି କରେ, ସେ ହାତ ଛଡ଼ା ସେ ପଳେଇବ ମୋଠୁ, ତାକୁ ଗୋଟେ ଦୁଃଖ ଲାଗିଛି। କିନ୍ତୁ ମେଣ୍ଟାଲି ଯେତେବେଳେ ସେ ପ୍ରିପେୟାର୍ଡ ହେଇଛନ୍ତି, ଠିକ ଅଛି ବାବା, ଠିକ ଅଛି, କିନ୍ତୁ ମୋର ଗୋଟେ କଣ୍ଡିସନ, ମୋର ଗୋଟେ ଲାଷ୍ଟ ଘର ଗୋଟେ କରିଦେ, ତାପରେ ତୁ ଛାଡ଼ିଯା, ଗୋଟେ ଘର ଆଉ ମୋ ପାଇଁ କରିଦେ। ଆରମ୍ଭ କଲା କାମ। ଅନ୍ୟ ଘର ଗୁଡାକ ସେ ପାଖାପାଖି 6 ମାସ 7 ମାସ ଲଗେଇବ ଗୋଟେ ଘର କରିବା ପାଇଁ, ବର୍ଷେ ବି ଲଗେଇବ, ପାରଫେକ୍ଟଲି କରିବ, ବେଷ୍ଟ ମେଟେରିଆଲ ନେଇକି କରିବ। କିନ୍ତୁ ୟାର ତ ମନ ନାହିଁ। ସେ କ'ଣ କରିଛି, ସବୁଠୁ ଇନଫେରିୟର ମେଟେରିଆଲ, ଇନଫେରିୟର ଆପଣଙ୍କର କ୍ୱାଲିଟିର ଜିନିଷ ନେଇକି 3 ମାସ ଭିତରେ ଘରଟା ତିଆରି କରିଦେଇଛି। ତାର ଇଚ୍ଛା ନାହିଁ ନା, ଘରଟା ତିଆରି କରିଦେଇଛି। 3 ମାସ ପରେ ଘର ଚାବି ଆଣିକି ମାଲିକକୁ ଦେଇଛି ଆଉ କହିଛି, ସାର୍, ଆପଣ ଗୋଟେ କହିଥିଲେ ନା ଯେ ଘରଟା ତିଆରି କରିଦିଅ, ଲାଷ୍ଟ ଘରଟା, ଆଉ ତାପରେ ମୋତେ ଛୁଟି ଦେଇଦେବେ, ମୁଁ ପଇସା ପତ୍ର ହିସାବ କରିଦେବେ, ଆଉ ଏଇ ଚାବି ନିଅନ୍ତୁ, ଘର ଆପଣ ହେଇଛି, ମୋତେ ମୋ ପଇସା ପତ୍ର ଦିଅନ୍ତୁ, ଛୁଟି ଦେଇଦିଅନ୍ତୁ। ମାଲିକ ତାକୁ କହିଛନ୍ତି, ବଢ଼ିଆ, ଏଇ ଚାବିଟା ତୁମେ ରଖ, ଏଇ ଘରଟା ମୁଁ ତୁମ ପାଇଁ କହିଥିଲି କରିବା ପାଇଁ, ଆଉ this house is for you. କେମିତି ଲାଗିଥିବ ବଢ଼େଇକୁ? ଏଷ୍ଟୋନିସ୍ଡ, ଆଶ୍ଚର୍ଯ୍ୟ, ମାନେ ସକ୍, ଆରେ ମୋ ଘର ମୁଁ ଏତେ ଖରାପ କରିଛି। ସେ ଯଦି ମୋତେ ମାଲିକ କହିଥାନ୍ତେ ଯେ ଘରଟା ତୁମ ପାଇଁ, ତାହେଲେ ମୁଁ ଦୁନିଆର ସବୁଠୁ ବେଷ୍ଟ ମେଟେରିଆଲ ଲଗେଇଥାନ୍ତି, ବେଷ୍ଟ ଟାଇମ୍ ଦେଇଥାନ୍ତି ଆଣ୍ଡ ସବୁଠୁ ବେଷ୍ଟ କାମ କରିଥାନ୍ତି। ମୁଁ କ'ଣ କଲି ଏଟା? You are shock, ମୁଁ କେତେ ଖରାପ କାମ କଲି। ସୋ ଫ୍ରେଣ୍ଡସ୍, ଆପଣମାନେ ଯାହା କାମ କରୁଛନ୍ତି, you are building your life every day. ଆପଣ ଯୋଉ ପଲିସି କରୁଛନ୍ତି, ଭାବୁଛନ୍ତି ଗୋଟେ ମୁଁ ପଲିସି କରୁଛି, ନୋ, ଆପଣ ଆପଣଙ୍କ ଲାଇଫ ତିଆରି କରୁଛନ୍ତି। So friend, build your life wisely. ଆପଣ ଯାହା କାମ କରୁଛନ୍ତି ପାରଫେକ୍ଟଲି କରନ୍ତୁ, and this is applicable to all. ଆପଣ ପୁଅ ପାଇଁ, ଝିଅ ପାଇଁ, ଯିଏ ପାଠ ବି ପଢୁଛି, ସମସ୍ତଙ୍କ ପାଇଁ ଦରକାର। ଆମେ ଯୋଉ କାମ କରୁଛେ, will do perfectly. ଆମେ ଯୋଉ ପ୍ରଫେସନରେ ଅଛେ, ଆମେ ପାରଫେକ୍ଟଲି କରିକି ଆମର ଲାଇଫଟାକୁ ଆମେ ପାରଫେକ୍ଟଲି ବିଲ୍ଡ କରିବା, not that କି ସେଇ ବଢ଼େଇ ଯେମିତି ଇନଫେରିୟର ମେଟେରିଆଲ କରିକି ତା ଲାଇଫଟାକୁ ବର୍ବାଦ କରିଦେଲା। ତ friends, I wish you all the best.
Club member ଏଇ ମାନେ ହୋଟେଲରେ ଅଛନ୍ତି। ଆସନ୍ତା ଏଇ ଡିଏମ୍ସ କ୍ଲବ ମେମ୍ବର ଯେତେବେଳେ କନଫରେନ୍ସ ହେବ, ଆପଣମାନଙ୍କର ଚେହେରା ଏଠି ଦେଖାଯିବନି। Yes or no? ଆପଣ ହାୟର କ୍ଲବକୁ ଯିବେ, ଆଇଦର ଜେଡଏମ୍କୁ ଯାଆନ୍ତୁ, ସିଏମ୍ ଯାଆନ୍ତୁ। ମୋ କଥା ଆପଣ ରକ୍ଷା କରନ୍ତୁ। ଆଉ ଏତିକି ଯେ ଆପଣମାନେ ଏଇ ବ୍ଲେସିଂ ଜଗନ୍ନାଥଙ୍କ ଧାମରେ ଆପଣମାନେ ପୁରୀ, ଭୁବନେଶ୍ୱର, ବାଲୁଗାଁ ସବୁ ଜାଗା ବହୁତ ଜଣ ଆସିଛନ୍ତି ଡିଏମ୍ସ କ୍ଲବ ମେମ୍ବର। ତେଣୁ ସମସ୍ତେ ହାୟର କ୍ଲବ ଗଲେ ହାୟର ଆପଣଙ୍କର ବେନିଫିଟ୍ ଅଛି। ଆଉ ଆମର ଯେଉଁ ଆଜି ବନ୍ଧୁମାନେ ଆସି ପହଞ୍ଚନ୍ତି, ଆମର ଭୁବନେଶ୍ୱର ଆଡମିନିଷ୍ଟ୍ରେଟିଭ ଅଫିସର ଆଉ ଆମର ଯେଉଁମାନେ ଏଇ ସ୍ୱସ୍ତି ପ୍ରିମିୟମର ଯେଉଁ କର୍ମକର୍ତ୍ତା, ସିନିୟର ଡିଏମ୍ ଯେଉଁ ବାଗ ସାର୍ ଆଉ ଏମ୍ ଏସ୍ ସାର୍ ଯେଉଁ ନାରା ଦେଇଛନ୍ତି, ଭୁବନେଶ୍ୱର ଡିଭିଜନକୁ ଆପଣ ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ ଆଉ ଶୁଭକାମନା ସମସ୍ତଙ୍କୁ ମୋର ଧନ୍ୟବାଦ।